ଏ ଛାଡ଼ ରେ, ଛାଡ଼ ରେ, ଏ ଛାଡ଼ ରେ, ଛାଡ଼।
ନି ଛାଡ଼େ, ନି ଛାଡ଼େ, ଆର ଗାଲକେ ଚାବମି। ବୁଆରେ, ଇ ବାଇ ଇଲେକ୍ସନ, ଉପନିର୍ବାଚନ ହଉଛେ ଯେ ମୋର୍ ଗୁଲଗୁଲା ହେଇଗଲା। ଘାଏ ଘାଏ ଘରେ ନିନ, ଘାଏ ଘରେ ନିନ ଇ ଘଏତା। ସେ ନେତା ମାନକର୍ ପଛେ ଯାଇକରି ହେନ ଡେରା ପକେଇଛେ। ରାତି ବି ଘରେ ନି ଆଇବାର୍, ଦିନେ ବି ଘରେ ନି ଆଇବାର୍। ଘରେ ତୁନ୍ ଶାଗ୍ ନିନ, ମୁଇଁ କାଣାକେ ରାନ୍ଧମି? ଘାଏ ଘାଏ ଘରକେ ଆଉଛେ ଯେ କେତେ କନ୍ଦେଇ ଦଉଛେ। ଘରେ ତ ତୁନ୍ ଶାଗ୍ ନିନ, ମୁଇଁ କାଣାକେ ରାନ୍ଧି କରି ଦେମି? କେଡ଼େ ରକମ ହଉଥିସି, 10 ଦିନ ହେଲାନ ମୋର୍ ସାଙ୍ଗେ ତ ନି ଶୁଇବାର୍। ହେ ନେତା ନେତ୍ରେନ୍ ମାନକର୍ ସାଙ୍ଗେ କାଏଁ ରସ୍ ଅଛେ ଯେ ହେମନକର୍ ସାଙ୍ଗେ ଶୁଉଛେ। ଏଜ୍ ଘରକେ ଆସି ଦେ ଘଏତାକେ, ଯଦି ମୋର୍ ସାଙ୍ଗେ ନି ଶୁଇବା ବେଲେ ତାର୍ ରିଚାର୍ଜ ଖତମ କରମି। କେନ୍ତା ହେ ନେତା ନେତ୍ରେନ୍ ମାନକର୍ ସାଙ୍ଗେ ଶୁଇବା ଯେ ଦେଖମି ମୁଇଁ। ମତେ ଯେ କେନ୍ତା କେନ୍ତା ଲାଗି ଯାଉଛେ, ଘଏତା ସଙ୍ଗେ ସୁସୁ ବାଗି ଲାଗୁଛେ। ଏଜ୍ ଯଦି ଘଏତା ମୋର୍ ସାଙ୍ଗେ ନି ଶୁଇବା ବେଲେ ତାର୍ ଥୁତନାକେ ଚାବି ଦେମି।
କାହିଁ ଗଲା ମେହେଜି ରେ? ଘର ଦ୍ୱାର ଛାଡ଼ି କରି ଦେଖ ତ, ହେଁ? ଘରେ ବି ନି ଥାଏ ମେହେଜି ଯେ। ହଁ, ନି ଥାଉ ନି ଯେ, ଲାଲ ବାଲା ଟିକେ ମାରସି। କେତେ ରିସେ ପଇସା ଇଟା, ହଜାର ହଜାର ଟଙ୍କାରେ। ହେଁ, ବିଦେଶୀ ମଦ ଇଟା। ରାଜନୀତିଆ ମାନକର୍ ନ, କାଣା ଛିଟିଆଟା ପାଇବୁ। ଇଟା ଜରି ବାଲା ଦେବେ ତୋତେ। ହେଥିର୍ ଲାଗି ତ ରାଜନୀତିଆ ପରେ ମାରସି ଟିକେ। ଆହାଦେ ନି ଆତା ବେଲେ ଭଲ୍ ହେତା।
ବୁଆ ଗୋ, ତମେ ରାଜନୀତିଆ ମାନେ ଏନ୍ତା ମଦ ପିସ।
କାହିଁ ଯାଇଥିଲୁ ତୁଇ? ହେଁ?
ମୁଇଁ?
ହଁ।
ଆର୍ ତ ଥି ଟୁପି ଦେଇଦିଅ, ହେନ୍ତା ଯାଇଥିଲି ମୁଇଁ।
କାଣା?
ମ।
ହଁ।
ଆଉ ତ ଥି ଟୁପି ଦେଇଦିଅ, କାଣା ହେବା କହ, ହେତ୍କି ଯାଇଥିଲି ମୁଇଁ।
କାଣା ମି ମି ତ ତ ତୁ ତୁ କହୁଛୁ ରେ? ହେଁ?
ମ ହର୍ଷଉ ମୁ ତ ହର୍ଷେଇ ତି, ହେତ୍କି ଯାଇଥିଲି ମୁଇଁ, ହେତ୍କି କେ ତୁମେ ନି ଜାନି ପାରବା।
କାଣା, କାଣା?
ମ ହର୍ଷଉ ମୁ ତ ହର୍ଷେଇ ତି, ହେତ୍କି ଯାଇଥିଲି ମୁଇଁ।
ହଁ।
ହେତ୍କି କେ ତୁମେ ବୁଝି ନି ପାରବାର, ଅଳ୍ପ ଶିକ୍ଷିତ ଭୟଙ୍କରୀ ବୋଲି କହେସନ୍, ରାଜନୀତିଆ ହଉଛେ।
କାଁ ଶିକ୍ଷିତ?
ରାଜନୀତିଆ ମାନକର ସାଙ୍ଗେ ଯାଉଛେ, ଦସ୍ତଖତ ଗୁଟେ ଦେଇ ନି ଜାନବାର।
ମାନେ କାଁ ଶିକ୍ଷିତ ବୋଲଛୁ ତୁଇ?
ଅଳ୍ପ ଶିକ୍ଷିତ ଭୟଙ୍କରୀ।
ହଁ, ମୁଇଁ ଭୟଙ୍କରୀ ହେ।
ହେତ୍କି କେ ନି ଜାନବାର ଆଉ ଶିକ୍ଷିତ ହେଇ ଯାଉଛେ, ରାଜନୀତିଆ ମାନକର ସଙ୍ଗେ ସାଙ୍ଗ ହଉଛେ, ଦସ୍ତଖତ ଗୁଟେ ଦେଇ ନି ଜାନବାର।
ମହର୍ଷ ମୁଇଁ ତ ମେଲା ମୁତି ଯାଇଥିଲୁ ତୁଇ, କାଁ ନି ଜାନଲି? ମୁତି ଯାଇଥିଲୁ।
ଆରେ ମତୁଆଲ ବନେଶ୍ୱର ଅଛେ ରେ।
ଆଉ କାଣା ଭାବୁଛୁ, ସୋଚ କେ ରାଜନୀତି କରମି ମୁଇଁ? ହେଁ? ହଁ, ବାକି କଥା ଛାଡ଼। କାଣା କାଣା ରାନ୍ଧିଛୁ ଟିକେ ତ, ଖାଇ ପିଇକିରି ମତେ ଫେର ବାହାରବାର ଅଛି।
ତୋର ରାଜନୀତିଆ ନେତେନ ମାନକର ସାଙ୍ଗେ ହେନ ଶିକାର ନି ଖାଏ ତୁ। ଇନ ରାନ୍ଧି ଦେଇଛେ, ଶିକାର ଖାଏବୁ। କାଁ ଶିକାର ଏ ଜାନିଛୁ?
ହଁ।
ଚୁତଲର ଶିକାର ରାନ୍ଧି ଦେଇଛେ, ଚୁତଲ କେ କାଟି କରି ଖାଏବୁ। ପିଇ ପିଇ ମରବୁ ନ।
ପିଇ ପିଇ ମରସନ୍।
ତୋର ଭଳିଆ ସତ୍ୟା, ତୁଇ ଚୁତଲ କେ କାଟିଛୁ, କେନ୍ତା ସେ ତୋର ବ୍ଲଡ ନି ବାହାରବାର, ରକତ ନି ବାହାରବାର କାଟିଛୁ ବୋଇଲେ?
ତୋର ଚଲନ ଲାଗି ମୁଇଁ ହେନ୍ତା କହେଲି।
ମୋର ଚଲନ ଅଛି? ହଁ, ଠିକ ଅଛି। କାହାକେ ଚୁତଲ ଶିକାର ଖାଉଛି। ଚୁତଲ କାଟଲେ ତ ତୁଇ ଘରେ ଶୁଇଥିତୁ, ହସ୍ପିଟାଲ ନ ପଡିଥିତୁ ନ। ଚୁତଲ କାଟିଛେ ବୋଲସି।
ତୋର ନେତା ନେତେନ ମାନକର ସାଙ୍ଗେ ହେନ ଶୁଛୁ, ହେନ ଖାଇ କରି ନିଏ ତୁ। ମରହା ଗାଡ଼ସୁଆ ଆଇନ ଖାଇମି ଖାଇମି ହଉଛୁ।
ଯା ରେ, ରକମ ହେଇକରି ମତେ ହୁଡ଼ା କୁଦା ନି କରବୁ ତୁଇ। ମୁଇଁ ଯାଏସି ମୋର ନେତା ମନ୍ତ୍ରୀ ନ ଖାଇମି, ତୋର ଖାନା ଦରକାର ନି ନ।
ଗାଡ଼ସୁଆ, ତୁଇ 10 ଦିନ ହେଲା ନା ମୋର ସାଙ୍ଗେ ନି ଶୁଇବାର, ତୋର ଗାଲ କେ ଚାବମି।
ଏ ବା, ରେ, ରେ, ଏ ବା, ଏ ବା, ଗାଲ କେ ଛାଡ଼ ରେ, ଛାଡ଼ ରେ। ଏ ବା, ଛାଡ଼ ରେ, ଛାଡ଼ ରେ। ଏ ବା ରେ, ଛାଡ଼ ରେ, ଛାଡ଼।
ନି ଛାଡ଼େ, ନି ଛାଡ଼େ, ଆର ଗାଲ କେ ଚାବମି।
ଏ ବା, ଛାଡ଼ ରେ, ଛାଡ଼ ରେ, ଛାଡ଼ ରେ।
ଘରକେ ଚାଲ, ନାହେଲେ ନି ଛାଡ଼େ ତମକୁ।
ହେଁ?
ଘରକେ ଚାଲ, ନାହେଲେ ନି ଛାଡ଼େ।
No, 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 no.
ଏଗା ତୁମେ ଆଉ ମଦ ନି ପିଅନ, ଖରାପ ଜିନିଷ ଏ, ବିଦେଶୀ ମଦ ଏ, ଇଂଲିଶ ମଦ ଏ।
ସବୁ ତାକତ ତ ସରି ଯାଇଛେ, ଟିକେ ପାୱାର ବଢଉଛେ, ବୁଝିଲ କି ନି?
ଯେତେ ମଦ ପିଲେ କି ଖର୍ଚ୍ଚା କଲେ ବି ତୁମେ ଆଉ ନି ଜିତନ, ତୁମର ପାର୍ଟି ହାରି କରି ଅଛ।
ଧର ଟିକେ ଲଗା।
ନାଇଁ, ନାଇଁ, ମୁଇଁ ନି ପିଏ।
ଲଗା ଟିକେ।
ତୁମର ପାର୍ଟି ହାରି କରି ଅଛ, କାଣା ଭାବୁଛ ଯେ ପୁଛ ଖାଲି।
ଏ, ମୋର ପାର୍ଟି କେ ନି କହବୁ, ସବୁକେ କହବୁ। ଜାନଲୁ କି ନି? ମୋର ପାର୍ଟି ନି କହବୁ ତୁଇ, ମୋର ପାର୍ଟି କେଭେ ବି ନି ହାରେ। ମୋର ପାର୍ଟି ବହୁତ ପଇସା ବାଲା ପାର୍ଟି ହେ, ବହୁତ ଖର୍ଚ୍ଚା କରନେ ବାଲା ହେ। ମଦ ପିଇବା, ପଇସା ବାଣ୍ଟିବା, ଦାଦାଗିରି କରି କରି ଭୋଟ ନେବା। ମୋର ପାର୍ଟି କେଭେ ହାରନେ ବାଲା ଲୋକ ନି ସେ। ତୋର ପାର୍ଟି କାଣା କରିଛୁ ରେ? ତୋର ପାର୍ଟି କାଣା କରିଛୁ? ଆଉ ମୋର ପାର୍ଟି କାଣା କରିଛେ? ତୋର ପାର୍ଟି କାଣା କରିଛୁ? ବଡ଼ ବଡ଼ କଥା କହୁଛୁ ରେ? ହେଁ?
ମୋର ପାର୍ଟି ସବୁ କରି କରି ଦେଖେଇଛେ, ଜାନିଛ ତ? ତୁମେ ଆଜ ଯେତେ ମଦ ପିଇବ, ଖର୍ଚ୍ଚା କରଲେ ବି ନି ଜିତନ, ହାରି କରି ଅଛ।
ତୋର ପାର୍ଟି ହାରି ଯିବୁ ବେ।
ତୁମର ପାର୍ଟି ହାରି ଯିବ।
ତୋର ପାର୍ଟି ହାରି ଯିବୁ।
ତୁମର ପାର୍ଟି ହାରବ।
ତୋର ପାର୍ଟି କାଣା କରିଛେ? ସବୁ ଜିନିଷ କେ ବିକି କରି ଖାଇ ଦଉଛେ। ତୋର ପାର୍ଟି ଦେଶର ସବୁ ଜିନିଷ ବିକ୍ରି କରି ଦଉଛେ। ହେଁ?
ତୁମର ପାର୍ଟି ହେ ବଲିଆ ଯୋଜନା ଦେଲା ଯେ କାଏଁଟା ହେଲା? କିଛି ତ ନି ହେଇ। ଗରିବ କେ ଗରିବ ଏନ।
ଗରିବ ମାନକେ କାଣା ଦେଲା? ସବୁ ଯୋଜନା ମାନେ କାଣା ଦେଲା ତୋର ପାର୍ଟି? ହେଁ? ଗରିବ ମାନେ ପାଉଛନ୍ କାଏଁ? କାଣା ପାଇଲେ କାଏଁ? ମୋର ପାର୍ଟି ସବୁ ଗରିବ ସବକେ ସବକେ ଦେଖୁଛେ। କାଣା ଭାବୁଛୁ ରେ? ଏ!
ମୋର ପାର୍ଟି ଷ୍ଟ୍ରଙ୍ଗ ଏ, ମୋର ପାର୍ଟି ପୁରା ଷ୍ଟ୍ରଙ୍ଗ ଏ। କାଣା ଭାବିଛ ତୁମେ?
ତୋର ପାର୍ଟି ପଇସା ବାଣ୍ଟି ନି ପାରେ, ଆମେ ପଇସା ବାଣ୍ଟି କରି ଜିତମୁ। କାଣା ଭାବୁଛୁ ରେ? ଆମର ପାର୍ଟି ସବୁ କରୁଛୁ, ବୁଝଲୁ କି ନି ତୁଇ?
ତୁମର ପାର୍ଟି ହାରି କରି ଅଛ।
ଆମର ପାର୍ଟି ଜିତି କରି ଅଛୁ ବେ।
ତୁମର ପାର୍ଟି ପୁରା ହାରି କରି ଅଛ।
ତୋର ପାର୍ଟି କାଣା କରିଛେ ମତେ ପହଲା ବତା। ତୋର ପାର୍ଟି କାଣା କରିଛେ ମତେ ପହଲା ବତା।
ସବୁ ଜିନିଷ କରି ଦେଇଛେ, କାଣା ନି କରି ଦେଇ କହ ତ?
ଦେଶ କେ ବିକି କରି ବର୍ବାଦ କରିଦେଲା ନା ତୋର ପାର୍ଟି। ତୁଇ କାଣା ଭାବୁଛୁ ରେ?
ହେ ଗରିବ ଅବସ୍ଥା ତ ଅଛେ ନ, କିଛି ତ ନି ହେଇ।
ଆମର ପାର୍ଟି ଦେଖ।
ସେ ଲାଟ୍ରିନ ରେ ଯିବ ବେଲେ ତ ଝାଡ଼ା ବସି ନି ହେବାର।
ହଁ। କାଣା ହଗି ନି ହେବାର ବୋଲିକରି କହୁଛୁ ରେ? ପାର୍ଟି ଉପରେ କିଛି କଥା ନି କହବୁ ତୁଇ, ଜାନଲୁ କି ନି? ମାହେଜି ମୁନୁଷ ତ ମାହେଜି ମୁନୁଷ, ପାର୍ଟି ମୋର ବଡ଼ ହେ। ତୁଇ ମାହେଜି ଚିଓ ରେ, ଚଟି ଚିପି କରି ମାରି ଦେମି ପୁରା।
ହଁ, ହଁ, ମହାପ୍ରଭୁ ଛାଡ଼, ତୁମର ପାର୍ଟି ଜିତି କରି ଅଛ, ପୁରା ଜିତବ।
କାଣା ଭାବୁଛୁ? ପାର୍ଟି କେ ନି କହବୁ?
ର, ର ରେ ଗାଡ଼ସୁଆ, ତୋର କୁଦାଲ କାହିଁ ଗଲା? ତୋର ମୋର୍ ଟଟି ଚିପି କରି ତୁଇ ମାରୁଛୁ। ମୋର୍ ଘଏତାକେ ମୁଇଁ ମାରିଦେଲି ମା ଗୋ। ଆ ମୁଇଁ ଏର୍ରା ହେଉଛେ। ମୋର୍ ଘଏତାକେ ମୁଇଁ ମାରିଦେଲି ମା ଗୋ। ଆର୍ ମୁଇଁ ଏର୍ରା ପାଲଟିଛେ ମା ଗୋ।
ତୁଇ ଏର୍ରା ନି ପାଲଟନ। ହେଁ? ଏର୍ରା ନି ପାଲଟନ। ହେଁ?
ହଏ।
ତ ଏଇଟା ଦର୍ଶକ ବନ୍ଧୁ ଦେଖୁନ୍, ଆମର କହେବାରଟା କାଣା ହେ? ଏଇଟା ତ ମେହେଜି ମୁନୁଷ ଭିତରେ ଆମର କମେଡି ହେ।
ହଏ।
ଆମର ତ ଆକ୍ଟର ବି ଅତକା ନାଇଁ ନ।
ହଏ।
ଆମେ ଏଇଟା ମେହେଜି ମୁନୁଷ ଭିତରେ ଏଇ କମେଡିଟା ଆପଣ ମାନକେ ମାନେ ମନୋରଞ୍ଜନ ଲାଗି କମେଡିଟା ବନେଇଛୁଁ।
ହଏ।
ଦର୍ଶକ ବନ୍ଧୁ, ଆପଣ ମାନେ ଦେଖୁନ୍ ଆର୍ ଉପଭୋଗ କରୁନ୍।
ହଁ।
ଯେ ପ୍ରସାଦ ମହାଦେବ ଏତ୍କି କହୁଛେ ଯେ ରାଜନୀତି କେ ନେଇ କରି କଲି ଝଗଡ଼ା ମାର ପିଟାନ, ହେଁ?
ହଏ। ହଁ। ହଏ। ହଁ।
ତୁଇ ବିରୋଧୀ, ମୁଇଁ ବିରୋଧୀ, ଇଟା ନି ହେବାର କଥା।
ହଏ। ହଏ।
ଇଟା ଗୁଟେ ଆମର ଅଞ୍ଚଳରେ, ଆମର ପଦମପୁର ନିର୍ବାଚନରେ ଗୁଟେ ଇଟା ଚାଲିଛେ, ଉପନିର୍ବାଚନ ବା ବାଇ ଇଲେକ୍ସନ ଚାଲିଛେ।
ହଏ। ହଁ।
ତ ଏଇ ବାବଦକେ ନେଇକରି ଆମର ଗୁଟେ ଇଟା କମେଡି ଥିଲା।
ହଏ।
ତ ମେହେଜି ମୁନୁଷ ହଉ, ହଁ, କି ଯିଏ ବି ହଉ, ଭାଇ ଭାଇ ହଉ କି ପରାପାଟ ହଉ କି ଦୁନିଆ ଯିଏ ବି ହଉ, ହଏ। ଆମକେ ରାଜନୀତିକେ ନେଇକରି ଝଗଡ଼ା ହେବାର ନାଇଁ ନ। ହଁ। ରାଜନୀତିଟା ହଉଛେ, ପ୍ରସାଦ ମହାଦେବ ଯେତ୍କି ଜାନିଛେ କହି ଦଉଛେ, ଏଇଟା ଗୁଟେ ବିଚାରଧାରା ଲାଗି ଏ। ହଏ। ଏଇଟା ମାର ହେବାର ଲାଗି ନି ସେ।
ନି ସେ।
ତ ମୋର୍ ଚିନ୍ତାରେ ଆଉ ଗୁଟେ କଥା ଯେ ଆମେ ଯେତେବେଲେ ଭୋଟ ଦଉଛୁଁ, ହଏ। ଭୋଟରେ କୌଣସି ପଇସା କାରବାର ନି ହେବାର କଥା। ହଏ। ଆଜକାଲ ତ ବୁଆ ଯେନ୍ତା ହଉଛେ ଯେ ଆଉ କାଣା କହେବ? ହଏ। ପଇସା କାରବାର ନି ହେବାର କଥା, ଏଇଟା ତ ଆମର ଭାରତରେ ନିୟମରେ ନାଇଁ ନ, ହଏ, ଯେ ପଇସା ଦେଇକରି ଭୋଟ ଘିନ। ହଏ। ହେଁ? ହଁ। କି ଆମେ ପଇସା ନେଲେ ଯାକ ଭୋଟ ଦେମୁ। ହଏ। ଆକ୍ଚୁଆଲି ଯେନ୍ ମାନେ ପଇସା ଦେଇକରି ଭୋଟ ନେବାର କେ, ମାନେ ନେତାଗିରି ହେବାର କେ ଚାହେସନ୍, ହଏ। ସେମାନେ ପ୍ରକୃତରେ ଚଠା କୁକୁରାନ। ହଏ। ଆର୍ ଯେନ୍ ମାନେ ପଇସା ନେଇକରି ଭୋଟ ଦଉଛନ୍ କି ଦଉଛୁଁ, ହଏ। ସେମାନେ ବି ଆମେ ମାନେ ସେ ଘୁଷୁରା ଆଉଁ। ହଏ। ହେନ୍ତା କହେସି ମୁଇଁ।
ହଏ ତ।
ହେ କି ନି?
ହଁ।
ତ ଆମର ଦେଶର କାମ କରବାର ଅଛେ, ଦେଶକେ ବଞ୍ଚାବାର ଅଛେ, ସମ୍ବିଧାନକେ ବଞ୍ଚାବାର ଅଛେ, ହଁ। ଆଉ ଦେଶ କେନ୍ତା କରି ଉନ୍ନତି କରବା, ହଏ। ସେ ବିଷୟ ଆମେ ଚିନ୍ତା କରବାର ଅଛେ। ହଁ। ବୁଝି ପାରୁଛୁ କି ନି?
ହଏ।
ଆରୁ ଆଉ ଗୁଟେ କାଣା କଥା ହଉଛେ ଯେ ଆମେ କେନ୍ସି ରାଜନୀତି ଦଲ, ହଁ, କି କାହାକେ ଆମେ ଆକ୍ଷେପ କରିକରି ଭିଡିଓ ନି ବନେଇ।
ନି ବନେଇ।
ଇଟା କେବଳ ଆପଣ ମାନଙ୍କର ମନୋରଞ୍ଜନ ଲାଗି ଭିଡିଓଟା ବନେଇଛୁ।
ହଏ।
ଦର୍ଶକ ବନ୍ଧୁ, କିଛି ଯଦି ଅଗର ଭୁଲ ହେଇଯାଇଛେ, ହଏ, ମନେ କରୁନ୍ ବେଲେ ଆମକୁ କ୍ଷମା କରିଦେବେ।
ହଁ।
ଏତ୍କି। ଆଉ ଗୁଟେ କଥା ଯେ ଆମେ ପ୍ରତ୍ୟେକ 5 ବର୍ଷ ନେତା ବଦଲିବାର କଥା।
ହଏ।
ହେଁ?
ହଁ।
ଇ 5 ବର୍ଷ ଗୁଟେ ନେତା ହେଲା ବେଲେ ଆର୍ ଗୁଟେ 5 ବର୍ଷ ଆର୍ ଗୁଟେ ନେତା ହଉ।
ହଏ।
ଏନ୍ତା କଲେ ଯେନ୍ତା ହେଲେ ବି ଦେଶର ଉନ୍ନତି ହେବା ବୋଲିକରି ପ୍ରସାଦ ମହାଦେବ ଚିନ୍ତା କରୁଛେ।
ହଏ।
ଆର୍ ଇ କଥାକେ ପ୍ରସାଦ ମହାଦେବ ଆପଣ ମାନକେ ପାଖେ ପହଞ୍ଚେଇଛେ।
ହଁ।
ଆର୍ ସେୟାର କରିଛେ।
ହଏ।
ଦର୍ଶକ ବନ୍ଧୁ, ତ ପ୍ରତି 5 ବର୍ଷେ ଆମେ ନେତା ବଦଲାବାର କଥା।
ହଏ।
କାଁ ହେଲା ଯେ ପ୍ରତି 5 ବର୍ଷେ ତ ଭୋଟ ହଉଛେ ନା।
ହଁ।
ତ ପ୍ରତି 5 ବର୍ଷେ ଆମେ ନେତା ବଦଲାବାର କଥା।
ହଁ।
ଦେଖୁନ୍ ଯେ ଇଏ କେନ୍ତା କାମ କରୁଛି।
ହଏ।
ତାପରେ ଆଉ ଗୁଟେ ନେତା ବଦଲେଇକରି ଦେଖୁନ୍ ଯେ ଇଏ କେନ୍ତା କାମ କରୁଛି।
ହଁ।
ଆର୍ ସବୁବେଲେ ଗୁଟେ ପାୱାର ରହିଲେ ବି ଭଲ୍ ନି ସେ।
ହଏ।
ତଥାପି ଫେର୍ ଥରେ ଆପଣ ମାନକୁ ଜୁହାର ଯେ ଆଜ୍ଞା ମାନେ, ଆମେ କେନ୍ସି ଦଲକେ ଆକ୍ଷେପ ନି କରି, କାହାକେ ବି ଆମେ ଆକ୍ଷେପ ନି କରି।
ହଁ। ହଁ।
ଆଉ ସମସ୍ତଙ୍କୁ ଫେର୍ ଘାଏ ଆମେ କ୍ଷମା ମାଗୁଛୁଁ।
ହଁ।
କିଛି ଭୁଲ ହେଇଥିବା ବେଲେ। ତ ଆଜ୍ଞା, ଆମର ଭିଡିଓ ଦେଖୁନ୍ ଆର୍ ଉପଭୋଗ କରୁନ୍।
ହଁ।
ଆର୍ ନୂଆ କରି ଯେନ୍ ମାନେ ଆସବେ ବେଲେ ଆମର ଚ୍ୟାନେଲ କେ ସବସ୍କ୍ରାଇବ କରିଦେବେ।
ହଏ।
ଆଜ୍ଞା ମାନେ ଯେନ୍ ମାନେ ଭଲ ପାଇକରି ତ ଆମକୁ ଏତ୍କି ଆଗକେ ପହଞ୍ଚଉଛନ୍।
ହଁ।
ଆରୁ କାଣା କହେମୁ ଆଜ୍ଞା, ଯେନ୍ ମାନେ ହଙ୍କାରେ ଅସନ୍ ତ ହଙ୍କରିଆ ଲୋକକେ ପାରି ନି ହୁଏ।
ହଁ।
ଆଉ ସେ ହଙ୍କରିଆ ଲୋକକେ ବି ଭଗବାନ ଉପର ବାଲା ସତ୍ ବୁଦ୍ଧି ଦଉଛେ, ସେମାନେ ଭଲ ରାସ୍ତାରେ ଯାଉନ୍।
ହଏ।
କି ଆମର ଦେହେ ବି ଖରାପ ଗୁଣ ଅଛେ ବେଲେ ଆମେ ବି ଲୋକଙ୍କର ଭଲ କଥା କରୁଁ।
ହଁ।
ଆର୍ ବିଶେଷ କିଛି ଆଲୋଚନା ନି କରୁନ ଦର୍ଶକ ବନ୍ଧୁ।
ହଁ।
ଆଜିର ଲାଗି ଏତ୍କି ଥିଲା ଆମର ଭିଡିଓ। ଜୁହାର।
ଜୁହାର।
Bye bye.